ନମସ୍କାର, ଜୟ ଜଗନ୍ନାଥ। 72ତମ ସାଧାରଣତନ୍ତ୍ର ଦିବସ ଆଜି ଆମ ବିଜେପି ଅଫିସରେ ପାଳନ ହେଇଯାଇଛି। ତ ଆଜିକାର ଭ୍ଲଗ୍ ଯେଉଁଟା, ଆଜି ଆମର ସାଧାରଣତନ୍ତ୍ର ଦିବସ ଯେଉଁ ପାଳନ କଲୁ ଆଜି, ସେଇ ବିଷୟରେ ଟିକେ ଅଛି ଆଉ ଆଜି ଦିନରେ କ'ଣ କ'ଣ ସବୁ କଲୁ ସେଇ ବିଷୟରେ। ତ ବର୍ତ୍ତମାନ ମୁଁ ଅଛି ବିଜେପି ଅଫିସରେ ଆଉ ଏଇଠି ଆମର ସବୁ ଅଲରେଡ଼ି ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଅଲରେଡ଼ି ଆସିଯାଇଛନ୍ତି। ଆମେ ବର୍ତ୍ତମାନ ଆମର ଯେଉଁ ଫ୍ଲାଗ୍ ହୋଷ୍ଟିଂ ହେବ ଆଉ ବହୁତ ସାରା ଜିନିଷ ଅଛି, ଯେଉଁଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି ଭ୍ଲଗ୍ରେ। ଫ୍ଲାଗ୍ ହୋଷ୍ଟିଂ ସରିଗଲା। ଫ୍ଲାଗ୍ ହୋଷ୍ଟିଂ ସରିଲା ପରେ ଏବେ ମୁଁ ଭିତରକୁ ଯାଉଛି, ଯେଉଁଠି ଏବେ ପ୍ରସାଦ ସେବନ ଚାଲିଛି। ଆମର ବର୍ତ୍ତମାନ ଫ୍ଲାଗ୍ ହୋଷ୍ଟିଂ ସରିଲା ପରେ ବର୍ତ୍ତମାନ ଯେଉଁ ପ୍ରସାଦ ସେବନ ଚାଲିଛି, ଯେଉଁଠି ଆମର ଦେବପ୍ରସାଦ ଭାଇ କିଛି କହିବେ ଆଜିକା ବିଷୟରେ।
ଭାରତର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ମୋଦିଜୀ ଯେଉଁ ସ୍ୱପ୍ନ ନେଇଛନ୍ତି ବିକଶିତ ଭାରତ କରିବାରେ 2047 ସୁଦ୍ଧା, ତାକୁ ନିଶ୍ଚିତ ଭାବରେ ସମସ୍ତ ଭାରତୀୟ ଜନସାଧାରଣଙ୍କର ଶପଥ କରିବାର ସମୟ, ସଂକଳ୍ପ କରିବାର ସମୟ ଏବଂ ସେ ସଂକଳ୍ପକୁ ସାକାର କରିବା ପାଇଁ, ପୂରଣ କରିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଏବଂ ପ୍ରୟାସ ଜାରି ରହିବା ଦରକାର। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବର୍ତ୍ତମାନ ଏଇଠି ଆମର ଜଗ ଭାଇ ଚଲେଇଛନ୍ତି ତାଙ୍କର ହ୍ୱାଟ୍ସଆପ୍ରେ ଯେତିକି ସବୁ ଫଟୋ ସେତିକି ଉଠା ହେଇଛି ଆଜି, ସବୁ ଫଟୋ ସମସ୍ତଙ୍କୁ ସେୟାର କରୁଛନ୍ତି। ଆମେ ବର୍ତ୍ତମାନ ଚାଲୁ ଲଙ୍ଗଳକଣ୍ଟି, ଯେଉଁଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ଆମ ନୂଆ ସଭାପତି ଶୁକ ଭାଇଙ୍କ ସହିତ।
ଗଲୁ ଯେଉଁ ଲଙ୍ଗଳକଣ୍ଟିରେ ଆଉ ମାନେ ଏତେ ସାରା ଲୋକ ଥିଲେ, ଆପଣ ବିଲିଭ୍ କରିପାରିବେନି। ଆଉ ଆମ ଯେଉଁ ଶୋକ ଭାଇ ଯେହେତୁ ଆମ ପ୍ରଥମ ଥର ପାଇଁ ଜିଲ୍ଲା ସଭାପତି ହେଲା ପରେ ଆସିଛନ୍ତି, ତ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ବହୁତ ବଢ଼ିଆ ହେଇଛି। ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ମାନେ ଉଦଯାପନୀ ଉତ୍ସବ ସହିତ ଫାଇନାଲ୍ ମ୍ୟାଚ୍ ଥିଲା, ତ ସେଥିପାଇଁ ବହୁତ ସାରା ଲୋକ ଆସିଥିଲେ ଆଜି ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ। ଷ୍ଟେଜ୍ରେ ବସିକି ମ୍ୟାଚ୍ର ମଜା ନେବା ସତରେ ବହୁତ ହି ବଢ଼ିଆ ଥିଲା। ଆଉ ମୁଁ ଆମ ଟିମ୍ ସହିତ ପୁରା ମ୍ୟାଚ୍ ଏନ୍ଜୟ କଲୁ। ଆଉ ତାପରେ ଶୁକ ଭାଇ ଯେତିକି ମ୍ୟାଚ୍ ଆରମ୍ଭ ପୂର୍ବରୁ ସବୁ ଯେତିକି କ୍ରିକେଟର ଥିଲେ, ମାନେ ଟିମ୍ର ସବୁ ମେମ୍ବର ସହିତ ହାତ ମିଳେଇଲେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ। ମ୍ୟାଚ୍ ସରିଲା ପରେ ଶୁକ ଭାଇଙ୍କ ପୁଣି ଭାଷଣ ଥିଲା। ଭାଷଣ ଥିଲା ପରେ ତାପରେ ପ୍ରାଇଜ୍ ଦିଆହେଲା। ଆପଣ ଦେଖିପାରୁଥିବେ, ଯିଏ ଜିତିଲେ ତାଙ୍କୁ 50,000ର ପ୍ରାଇଜ୍ ଦିଆଯାଇଥିଲା। ତ ବନ୍ଧୁଗଣ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।